ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଏ ଗୋଟିଏ ଭିଡ଼ିଓ କିନ୍ତୁ ଆପଣଙ୍କୁ ଅନେକ ଶିକ୍ଷା ଦେବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିହାତି ଭାବରେ ଦେଖିବେ ଆଉ ଦେଖି ସାରିବା ପରେ ଅନ୍ୟର ଉପକାର ପାଇଁ ସେୟାର ନିହାତି କରିବେ। ଆଉ ଆଜିର ଭିଡ଼ିଓରେ ଆମେମାନେ କହିବୁ କିଛି ଜ୍ଞାନର କଥା, ଯାହାକୁ ପୂର୍ବରୁ ମୁନି ଋଷିମାନେ କହିଯାଇଛନ୍ତି, ଆଉ ଆପଣ ମାନିଲେ ଆପଣଙ୍କ ଜୀବନ ଜୀବନ ହୋଇଯିବ। ଜୀବନ ଭିତରେ ଥିବା ଅନେକ ଟେନସନ୍ ଆସିବା ପୂର୍ବରୁ ତାର ପ୍ରତିକାର ଆପଣ କରିଦେଇଥିବେ। ତ ଭକ୍ତବନ୍ଧୁ, ଏ ଟେନସନ୍ ନ ଆସିବା ପାଇଁ ଆପଣ କ'ଣ କରିବେ ନା ମୁନି ଋଷିମାନଙ୍କର ବାକ୍ୟକୁ ମାନିବାକୁ ପଡ଼ିବ। ସାଧୁ ସନ୍ତମାନେ ବହୁତ ଜ୍ଞାନ ପ୍ରଦାନ କରିଛନ୍ତି। ତ ଆଜି ସେଇ କଥା ଆପଣମାନଙ୍କୁ କହିବୁ। ତିନୋଟି ଜିନିଷ କେବେ ବି ଆପଣ ବିନା ଭାବିଚିନ୍ତି କରନ୍ତୁ ନାହିଁ। କିଛି କରିବା ପୂର୍ବରୁ ବା ସେ ଜିନିଷ କରିବା ପୂର୍ବରୁ ଆପଣ ଭାବନ୍ତୁ। ଆଉ କ'ଣ ଭାବିବେ ନା ଦେଖି ଚାହିଁକି କରିବେ। ଆଉ ଭକ୍ତବନ୍ଧୁ, କ'ଣ କରିବେ ନା କାହାକୁ ଜବାବ ଦେବା ପୂର୍ବରୁ ଥରେ ଭାବିଚିନ୍ତି ଜବାବ ଦିଅନ୍ତୁ। କୌଣସି ଜବାବ ଆଉ ବଚନ କାହାକୁ ଦେବା ପୂର୍ବରୁ ଭାବିଚିନ୍ତି ବଚନ ଦିଅନ୍ତୁ। ଯେମିତି ଦଶରଥ ରାଜା ବଚନ ଦେଇଥିଲେ କୈକେୟୀଙ୍କୁ, ହେଲେ ସେ ଦୁଇଟି ବଚନ ବା ଦୁଇଟି ବର ଯାଚିକି ଦେଇଥିଲେ। ପରବର୍ତ୍ତୀ ସମୟରେ ରାମଚନ୍ଦ୍ରଙ୍କୁ ବନବାସ ଯିବାକୁ ପଡ଼ିଥିଲା। ଅଯୋଧ୍ୟାରେ ଆପଣ ବା ଶୋକର ଲହରୀ ଖେଳି ଯାଇଥିଲା ଆଉ ଦଶରଥ ରାଜାଙ୍କର ମୃତ୍ୟୁ ହେଇଥିଲା। ଦୁଇଟି ବଚନ ଭାବିଚିନ୍ତି ଦେଇନଥିଲେ। ଆଉ ତେଣୁ ଜବାବ କାହାକୁ ଦେବା ବେଳେ, ବଚନ କାହାକୁ ଦେବା ବେଳେ ଭାବିଚିନ୍ତି ଦିଅନ୍ତୁ। ଜଣେ ଜଣେ ଲୋକ କହନ୍ତି, ଆପଣ ଯଦି ବଚନ ରଖିପାରିବେନି, କହିବେ ତୁ ତ କରିପାରିବୁନି, କହୁଥିଲୁ କାହିଁକି? ଏଇ କଥା କହିବେ, ତୁ ତ କରିପାରିବୁନି ନା, କହୁଥିଲୁ କାହିଁକି? ଆପଣ ବଡ଼ ହଇରାଣରେ ପଡ଼ିଯାଆନ୍ତି। ତ ସେଥିପାଇଁ କାହାକୁ ଜବାବ ଦେବା ପୂର୍ବରୁ ଭାବିଚିନ୍ତି ଦିଅନ୍ତୁ। ଦ୍ୱିତୀୟ ହେଉଛି ଉଧାର, ଅର୍ଥାତ୍ କାହାକୁ ଧାର ଉଧାର ଦେଲାବେଳେ ମଧ୍ୟ ଭାବିଚିନ୍ତି ଦିଅନ୍ତୁ। ବହୁତ ଲୋକ ଅଛନ୍ତି ଯେଉଁମାନେ ଧାର ଉଧାର ନେଲାବେଳେ ଅତି ସରଳିଆ କଥା କହିବେ, ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ କଥା ଗୁଡ଼ିକ ଏତେ ନିଷ୍ଠୁର ହେଇଯିବ, ଆପଣ ଭାବି ବି ପାରିବେ ନାହିଁ। ଆଉ ଆପଣଙ୍କୁ ଜଣାଇବା ପାଇଁ ଚାହୁଁ ଯେ ଉଧାର ଯିଏ ଦିଏ ସିଏ କ'ଣ କରେ ନା ସାରା ଜୀବନ ମାଗେ, କିନ୍ତୁ ଉଧାର ଯିଏ ନିଏ ସେ ଥରେ ମାଗିଥିବ ଯେ ମୋତେ କିଛି ପଇସାର ଆବଶ୍ୟକତା ଅଛି ଆଉ ତୁ କିଛି ଦେ। ଆପଣ ଦେଇ ସାରିଲା ପରେ ବାରମ୍ବାର ମାଗିବେ। ଏମିତିକି ସମ୍ପର୍କ ମଧ୍ୟ ଅନେକ ଧାର ଦେଇ ସମ୍ପର୍କ ମଧ୍ୟ କଟିଯାଏ। ସେମିତି ଯଦି ଆପଣ କିଛି ଅନୁଭବ କରିଛନ୍ତି, କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ। ହୁଏତ ଏ ଭିଡ଼ିଓ ତା ପାଖରେ ପହଞ୍ଚିବ ଆଉ ନିଶ୍ଚିନ୍ତ ଭାବରେ ସେ ଆପଣଙ୍କୁ ଉଧାର ଟଙ୍କା ଫେରାଇବାକୁ ଚେଷ୍ଟା କରିବ। କାହିଁକିନା ଯେଉଁମାନେ ଉଧାର ନିଅନ୍ତି, ଧାର ନିଅନ୍ତି, ସେମାନେ ନ ଫେରାଇଲେ ବିଶ୍ୱାସଘାତକ ସାଙ୍ଗେ ସମାନ। ଆଉ ଜୀବନରେ ସମସ୍ତଙ୍କର ଗତି ଭଲ, କିନ୍ତୁ ବିଶ୍ୱାସଘାତକ ଆଉ ଯେଉଁମାନେ ଧାର ନେଇ ପଇସା ଫେରାନ୍ତି ନାହିଁ, ଋଣ କରି ଋଣ ସୁଝନ୍ତି ନାହିଁ, ସେମାନଙ୍କର ଗତି ନର୍କ ଆଡ଼କୁ ହୋଇଥାଏ। ଭକ୍ତବନ୍ଧୁ, ଏ କଥାକୁ ନିଶ୍ଚିନ୍ତ ଭାବରେ ମାନିବେ। ତିନୋଟି ଜିନିଷ କେବେ ଜୀବନ ଭିତରେ କେହି ଆପଣଙ୍କ ଠାରୁ ଚୋରି କରି ନେଇପାରିବେ ନାହିଁ। ତାହା ହେଉଛି ପ୍ରଥମ ଜ୍ଞାନ, ଦ୍ୱିତୀୟ ହେଉଛି ଚରିତ୍ର, ତୃତୀୟ ହେଉଛି ବିଦ୍ୟା। ତେଣୁ ଜ୍ଞାନ, ଚରିତ୍ର, ବିଦ୍ୟା, ଏ ତିନୋଟି ଜିନିଷ ଆପଣଙ୍କ ପାଖରୁ କେହି ଚୋରି କରି ନେଇପାରିବେ ନାହିଁ। ଆଉ ତିନୋଟି ଜିନିଷ ସବୁଠୁ ଆଜିର କଳିଯୁଗ ମନୁଷ୍ୟଙ୍କର ଭାରି ପ୍ରିୟ। ଗୋଟିଏ ଏବେ ସ୍ତ୍ରୀ, ଆଉ ଏକ ହେଉଛି ଧନ, ଆଉ ତାପରେ ହେଉଛି ନିଜ ପୁତ୍ର। କାହିଁକିନା ପରିବାରକୁ ଆମେ ଅଲଗା କରିଦେଇଛେ ଆଉ ପରିବାରକୁ ଦୂରେଇ ଦେଇଛେ। ଆମେ ଆଗରୁ ଫ୍ୟାମିଲି କହିଲେ କ'ଣ ନା father and mother, I love you. ବାପା ମାଆଙ୍କୁ ଯିଏ ଭଲ ପାଏ ଆଉ ସିଏ ପରିବାର ହିଁ ପରିବାର ହୁଏ। କିନ୍ତୁ ଏବେ ଫ୍ୟାମିଲି କହିଲେ ଆଉ ଆମର ବାପା ମା, ଭାଇ ଭଉଣୀ, ଦାଦା ଖୁଡ଼ି, ଏମିତି ଗୋଟେ ପରିବାର ଥିଲା, କିନ୍ତୁ ସେ ପରିବାର ଏବେ ନାହିଁ। ଫ୍ୟାମିଲି କହିଲେ ବାପା ମା ବି ତା ଭିତରେ ଆସୁନାହାନ୍ତି। ଫ୍ୟାମିଲି କହିଲେ ମୁଁ, ମୋ ସ୍ତ୍ରୀ ଆଉ ମୋ ପିଲା, ଏହା ହେଉଛି ପରିବାର ହେଇଛି ଏବେ। ତେଣୁ ଭକ୍ତବନ୍ଧୁ, ଏବେ ଘର ବହୁତ ବଡ଼ ହେଇଗଲାଣି, କିନ୍ତୁ ପରିବାର ଛୋଟ ହେଇଗଲାଣି। ଆଗରୁ ପରିବାର ବଡ଼ ଥିଲା, କିନ୍ତୁ ଘର ଛୋଟ ଥିଲା, ଅଲଗା ହେଇଗଲାଣି ସମୟ। ଭକ୍ତବନ୍ଧୁ, ତେଣୁ ତିନୋଟି ଜିନିଷ କେବେ ଛୋଟ ବୋଲି ଭାବନ୍ତୁ ନାହିଁ। ଗୋଟିଏ ହେଉଛି ଆପଣଙ୍କର ଶତ୍ରୁକୁ କେବେ ଛୋଟ ବୋଲି ଭାବିବେନି। ହୁଏତ ଆପଣ ଭାବି ଦେଉଥିବେ ସେ କିଛି କରିପାରିବେନି, କିନ୍ତୁ ଭିତରେ ଭିତରେ ସେ ଆପଣଙ୍କ ପାଇଁ ଷଡ଼ଯନ୍ତ୍ର କରୁଥିବେ। ଦ୍ୱିତୀୟ ହେଉଛି କର୍ଜ ବା ଋଣ। ହଁ, ସୁଝା ହେବ ତ ହେ ଜ୍ଞାନ କରନ୍ତୁ ନାହିଁ। କିଏ କହିପାରେ ଆପଣଙ୍କ ଦେହ ଅସୁସ୍ଥ ହୋଇଯାଇପାରେ, ସେଭଳି ସମୟ ହୋଇନଥାଇପାରେ ଆଉ ଅସୁବିଧା ପଡ଼ିଯାଇପାରେ, ଆପଣ ସୁଝି ପାରନ୍ତି ନାହିଁ। ତେଣୁ କର୍ଜକୁ କେବେ ଛୋଟିଆ ବୋଲି ଭାବିବେନି। ଆଉ ତାପରେ ନିଜର ସବୁବେଳେ ପାଇଁ କର୍ତ୍ତବ୍ୟକୁ କେବେ ଛୋଟ ବୋଲି ଭାବିବେନି। ଯାହା ପ୍ରଭୁ ଦେଇଛନ୍ତି ନିଜର କର୍ତ୍ତବ୍ୟ କର୍ମ, ନିଜର ବାଣିଜ୍ୟ ବୃତ୍ତିକୁ କେବେ ଛୋଟ ବେପାରଟେ କରୁଛି, ସେମିତି କେବେ ନିଜକୁ ଛୋଟ ବୋଲି ଭାବନ୍ତୁ ନାହିଁ। ତିନୋଟି ଜିନିଷ କେବେ ବି କରନ୍ତୁ ନାହିଁ। ଆଉ ସେ ତିନୋଟି ଜିନିଷ ଭିତରେ ପ୍ରଥମ ହେଉଛି ଘମଣ୍ଡ ବା ଅହଙ୍କାର। ଏ ଅହଙ୍କାରରୁ ଦୂରେଇ ରୁହନ୍ତୁ। ଦ୍ୱିତୀୟ ହେଉଛି କ'ଣ ନା ଅପମାନ। କାହାର ଅପମାନ କେବେ ବି କରନ୍ତୁ ନାହିଁ। ତା ସହିତ ଆଉ ଗୋଟିଏ ଜିନିଷ ହେଉଛି କେବେ ବି ଜୀବନ ଭିତରେ କରନ୍ତୁ ନାହିଁ, ତା ହେଉଛି ଗର୍ବ। ଗର୍ବ କେବେ କରନ୍ତୁ ନାହିଁ। ଅହଙ୍କାର ଅଲଗା, ଗର୍ବ ଅଲଗା। ଭକ୍ତବନ୍ଧୁ, ଏ ଜିନିଷ କରନ୍ତୁ ନାହିଁ।
କୌଣସି ଜିନିଷକୁ ନେଇକି ମାନେ ଗର୍ବ ଆପଣ କରନ୍ତୁ ନାହିଁ। ଆଉ ଅହଙ୍କାର କଲେ ନିଜକୁ ନେଇକି ମୁଁ ଗୋଟେ ସବୁଠୁ ବଡ଼, ଏମିତି ଅହଙ୍କାର ବି କରନ୍ତୁ ନାହିଁ। ତେଣୁ ତିନୋଟି ଜିନିଷର ମହତ୍ତ୍ୱ ସବୁବେଳେ ରଖନ୍ତୁ। ଗୋଟିଏ ହେଉଛି ପରିବାର, ଆଉ ତାପରେ ନିଜର ଯେଉଁ ବନ୍ଧୁବାନ୍ଧବ ତାଙ୍କର ମଧ୍ୟ ଆପଣ ଦାୟିତ୍ୱ ରଖିବେ, ଆଉ ତାପରେ ନିଜର ସାଙ୍ଗ ବନ୍ଧୁର ମଧ୍ୟ ନିଜେ ଦାୟିତ୍ୱ ରଖିବେ। ଆଉ ତିନୋଟି ଜିନିଷ ସବୁବେଳ ପାଇଁ କଷ୍ଟ ଭାରି ଦିଏ କଳିଯୁଗ ଭିତରେ। ଏ ତିନୋଟି ଜିନିଷ ଭରପୁର ପରିମାଣରେ ମିଳୁଛି ଏବେ। ଗୋଟିଏ ହେଉଛି ଧୋକା, ବିଶ୍ୱାସଘାତକ ଭରପୁର ପରିମାଣରେ ମିଳୁଛି। ତା ସହିତ ଆଉ ଗୋଟେ ଜିନିଷ ଭାରି ଶସ୍ତାରେ ମିଳୁଛି, ତା ହେଉଛି ଅନ୍ୟଠାରୁ କ'ଣ ନା ଅନ୍ୟଠାରୁ ନିଷ୍ଠୁର ବଚନ, କଠୋର ବଚନ, ଯାହା ଭାରି ଶସ୍ତାରେ ମିଳୁଛି। ଯାହାକୁ ଦେଖିବ କର୍କଶ ବଚନ, ଆଉ କହିଣ ମଧୁର ବଚନ ଆଉ ନାହିଁ, କହି ତୋଷିବ ଜନମନ ଆଉ ସେଭଳି ନାହିଁ। ଏବେ ନିଷ୍ଠୁର ବଚନ ଚାଲିଛି। ଆଉ ତାପରେ ଆଉ ଗୋଟେ ଜିନିଷ ଭାରି ଶସ୍ତା, ତା ହେଉଛି ନିନ୍ଦା। ତେଣୁ ନିନ୍ଦା ମିଳୁ ହିଁ ଚାଲୁଛି। ଏହା ନିନ୍ଦା ଭାରି କଷ୍ଟଦାୟକ। ଆପଣ ଯେଉଁ କାର୍ଯ୍ୟ କରିନଥିବେ ଯଦି ତାକୁ ନେଇ କିଏ କହେ, ଆପଣଙ୍କୁ ବହୁତ କଷ୍ଟ ଦିଏ। ଅନେକ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି ଭାବ ଦିବାକର ଚ୍ୟାନେଲ, ସେମାନେ ବିନା କୌଣସି ଦୋଷରେ ମଧ୍ୟ ବେଳେବେଳେ ନିର୍ଦ୍ଦୋଷ ହୋଇକି ମଧ୍ୟ ଅନେକ ନିନ୍ଦା ଶୁଣନ୍ତି। ତେଣୁ ତିନୋଟି ଜିନିଷ ଅତି ଦୁଃଖଦାୟକ। ଗୋଟିଏ ହେଉଛି ଧୋକା, ଆଉ ଗୋଟେ ହେଉଛି କ'ଣ ନିନ୍ଦା, ନିଜେ ନିନ୍ଦା କରିବା, ଆଉ ତାପରେ ନିଷ୍ଠୁର ବଚନ, ଏଗୁଡ଼ିକ ଭାରି କଷ୍ଟଦାୟକ। ତାପରେ ଆମେମାନେ ଆଲୋଚନା କରୁଛେ ଭକ୍ତବନ୍ଧୁ, ଅତି ସୁନ୍ଦର କଥା। ତିନୋଟି ଜିନିଷ ଯଦି ଆପଣଙ୍କର ବାହାରି ଯାଇଛି କେବେ ଆଉ ଫେରେ ନା, ଏକଥା ସମସ୍ତେ ଜାଣିଛନ୍ତି। ଗୋଟେ ହେଉଛି କ'ଣ ନା ସରରୁ ବା ଧନୁରୁ ସର, ଇଏ ଯଦି ବାହାରି ଯାଏ ଫେରେ ନା। ତାପରେ ପିଣ୍ଡରୁ ପ୍ରାଣ, ତାପରେ ଆଉ ଏକ ହେଉଛି ଜିଭରୁ ବଚନ। ତେଣୁ ଭକ୍ତବନ୍ଧୁ, ଜିଭରେ ହେଇଥିବା ଘା ଶୁଖିଯାଏ, ହେଲେ ଜିଭ ଦେଇଥିବା ଘା ଶୁଖିବା ବଡ଼ କଷ୍ଟକର ହୁଏ। ତେଣୁ ଏମିତି କଥା କାହାକୁ କୁହ ନାହିଁ ଯାହା ହୃଦୟରେ ଗାର ହେଇ ବା ପାଷାଣ ହେଇକି ରହିଯିବ। ତେଣୁ ଭକ୍ତବନ୍ଧୁ, ଯାହା ପାଖରେ ଭୁଲ କରିଛ ତାକୁ କ୍ଷମା ମାଗିଦିଅ। ଇଂରାଜୀ ନୂତନ ବର୍ଷ ଚାଲିଛି, ଆସୁଛି, ତ ଆପଣମାନଙ୍କର ଏବେ ବର୍ଷ ସରିବ, ଡିସେମ୍ବର ସରିବ, ତ ସେଥିପାଇଁ ଆପଣମାନେ ନିଜର ଦୋଷ ତ୍ରୁଟି ଭକ୍ତବନ୍ଧୁ ପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ। ହେ ପ୍ରଭୁ, ଏ ବର୍ଷ 2025 ଯେମିତି ମୋ ପାଇଁ ଭଲରେ ଯାଉ, ମୁଁ କାହା ହୃଦୟରେ କଷ୍ଟ ନ ଦିଏ। ଭିଡ଼ିଓକୁ ନିହାତି ଭାବରେ ସେୟାର କରିବେ। ଗୋଟେ ଗୋଟେ ଭିଡ଼ିଓ ଅନେକ ଜୀବନର ପରିବର୍ତ୍ତନ ଆଣିଦେଉଛି, ଆମେ ଶୁଣିଲା ପରେ ବି ବହୁତ ଖୁସି ଲାଗୁଛି। ତେଣୁ କିନ୍ତୁ ଆପଣ ଅନେକ ଭିଡ଼ିଓକୁ ଦେଖୁଛନ୍ତି, ତାପରେ ସେୟାର କରିବା ଭୁଲି ଯାଉଛନ୍ତି। ନିଶ୍ଚିନ୍ତ ଭାବରେ ଏ ଲିଙ୍କକୁ ସେୟାର କରନ୍ତୁ। ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓଟି ନିଶ୍ଚିନ୍ତ ଅନ୍ୟମାନଙ୍କର କାର୍ଯ୍ୟରେ ଲାଗିବ। କଷ୍ଟ ଦିଅ ନାହିଁ ହୃଦୟ କାହାର, ହୃଦୟ ଅଟଇ ପ୍ରଭୁଙ୍କ ମନ୍ଦିର। ଜୟ ଜଗନ୍ନାଥ, ଜୟ ପଞ୍ଚ
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।